କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଅନ୍ତର୍ଗତ ତେଲେଙ୍ଗା ପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତିପୀଠରେ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ ହୋଇଯାଇଛି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ମହାପରାୟଣ ଦିବସ ପାଳନ ଅବସରରେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଗ୍ରାମାଞ୍ଚଳମାନଙ୍କର ସାମଗ୍ରୀ ଏହି ମେଳାରେ ବିକ୍ରୟ କରାଯିବା ସହ ସ୍ଥାନୀୟ ଲୋକଙ୍କର ଆର୍ଥିକ କାରବାର ମଧ୍ୟ ବୃଦ୍ଧି ପାଇବା ଆଶା ନେଇ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଉଦ୍ୟମରେ ଏହି ମେଳା ଜିଲ୍ଲା ପ୍ରଶାସନର ବିଭିନ୍ନ କାର୍ଯ୍ୟାଳୟ ସହଭାଗିତାରେ ଅନୁଷ୍ଠିତ ହୋଇଛି। ଜାନୁଆରୀ 31 ତାରିଖ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲାପାଳ ଭିନୀତ ଭରଦ୍ୱାଜ ଯୋଗ ଦେଇଥିଲେ। ଶ୍ରୀ ବିଧାୟକ ଏବଂ ବରେଣ୍ୟ ଅତିଥିମାନେ ସ୍ମୃତିପୀଠରେ ଅବସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଏହି ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସଦର ଉପଜିଲ୍ଲାପାଳ କମଳଜିତ ଦାସ, ଉପନିର୍ଦ୍ଦେଶକ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲଲାଟେନ୍ଦୁ ମହାପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ ପ୍ରମୁଖ ଶୁଭାରମ୍ଭ ଅବସରରେ ଯୋଗ ଦେଇଥିଲେ। ଶୁଭାରମ୍ଭ ଅବସରରେ ଜିଲ୍ଲା ପରିଷଦର ଉପସଭାପତି ସୁଭଦ୍ରା ଦାସ, ସ୍ମୃତି ସଂସଦ ସଭ୍ୟ ପୀତବାସ ମହାପାତ୍ର, ବରିଷ୍ଠ ନାଗରିକ ବନମାଳୀ ଦାସ, 57 ନମ୍ବର ୱାର୍ଡ କର୍ପୋରେଟର ପୂର୍ଣ୍ଣିମା ସ୍ୱାଇଁ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଆଶାଲତା ବେହେରା, ପୂର୍ବତନ କର୍ପୋରେଟର ତଥା ସ୍ମୃତି ସଂସଦର ସଭ୍ୟ ପ୍ରମୋଦ ମହାପାତ୍ର, ଉରାଳି ସରପଞ୍ଚ ଇଞ୍ଜିନିୟର ଅଭିଷେକ ବେହେରାଙ୍କ ସମେତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ମେଳାରେ 80ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ଷ୍ଟଲ୍ ସ୍ଥାନ ପାଇବା ସହ ସନ୍ଧ୍ୟାରେ ଚଟପଟା ଖାଦ୍ୟ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକମାନଙ୍କ ମନରେ ଆନନ୍ଦ ଭରିଦେଇଛି।
ଏଠି ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୋତେ ବହୁତ ଭଲ ଲାଗୁଛି କି ଦ୍ୱିତୀୟ 2 ଦିନରେ ମୁଁ ଦ୍ୱିତୀୟ ଥର ଏଠାରେ ଆସିଛି। ଆଉ ଯେତେ ମୁଁ ଜାଣିବାକୁ ପାଇଲି, ଏଇଟା ବହୁତ ହି ହିଷ୍ଟୋରିକାଲ ସିଗ୍ନିଫିକାନ୍ସର ଜାଗା ଅଛି। ଗାନ୍ଧିଜୀଙ୍କ ସ୍ମୃତି ଏଇ ଜାଗା ସହିତ ଜଡ଼ିତ ଅଛି। ଆଉ ମୁଁ ଯେତେବେଳେ କାଲି ଆସିଥିଲି, ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥିଲା ଆଉ ମୁଁ ଜାଣିବାକୁ ପାଇଲି କି ଏଇଠି କିଛି କିଛି ଦରକାର ଅଛି, ଏଇ ଜାଗାର ମେଣ୍ଟେନାନ୍ସ, ବ୍ୟୁଟିଫିକେସନ୍ ଦରକାର ଅଛି, ଯେମିତିକି ଆଜି ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ କହୁଥିଲେ। ତା ସହିତ ଗୋଟେ ମାନ୍ୟବର ବିଧାୟକ ଗୋଟେ କଥା କହିଲେ କି ଆମେ ଏଠି ଗୋଟେ ଆର୍ଟ ଗ୍ୟାଲେରୀ ଆମେ କରିବା କଥା ଗାନ୍ଧିଜୀଙ୍କ ସ୍ମୃତିରେ। ତା ସହିତ ଗୋଟେ ବ୍ରଞ୍ଜ ଷ୍ଟାଚୁର ବି କଥା ଉଠିଛି। ସୋ ସବୁ ଆଶ୍ୱାସନ ତ ମୁଁ ଏକାଥରେ ଦେଇପାରିବିନି, ବଟ୍ ଆମେ ଚେଷ୍ଟା କରିବା ଏ ସବୁ କଥାକୁ ଆମେ ଯେତେ ଶୀଘ୍ର ପସିବଲ୍ ଇମ୍ପ୍ଲିମେଣ୍ଟ କରିବା। ଆଟଲିଷ୍ଟ ଏଇ ଯେଉଁ ପୀଠ ଅଛି, ଯେଉଁ ପାର୍କ ଅଛି, ତାକୁ ଆଟଲିଷ୍ଟ ଭଲରେ ମେଣ୍ଟେନାନ୍ସ କାମ ଆମେ ଇମିଡ଼ିଏଟଲି ଷ୍ଟାର୍ଟ କରିପାରିବା। ଆଟଲିଷ୍ଟ ସେତିକି ଆମେ ଏନ୍ସୋର କରିବା। ଆପଣମାନେ ଜାଣିଛନ୍ତି କି ଗାନ୍ଧିଜୀଙ୍କ ଯେଉଁ ଦର୍ଶନ ଥିଲା, ଯେଉଁ ଫିଲୋସଫି ଥିଲା, ସେ କହୁଥିଲେ କି ଯେଉଁ ଭାରତର ଆତ୍ମା ଅଛି, ସେ ଗାଁରେ ରହୁଛି। ଆଉ ଗାଁର ଲୋକ ଯଦି ନିଜ ପାଦ ଉପରେ ଠିଆ ହେଇପାରିବେ, ତାହେଲେ ହିଁ ଦେଶ ପ୍ରଗତି କରିପାରିବ। ସୋ ଏଇଟା ବହୁତ ଗୋଟେ ଭଲ ପଦକ୍ଷେପ କି ତାଙ୍କ ସ୍ମୃତିରେ ଆମେ ଏତେ ଭଲ ଗୋଟେ ପଲ୍ଲୀଶ୍ରୀ ମେଳା କରୁଛୁ ଏବଂ ଏଇ ପଲ୍ଲୀଶ୍ରୀ ମେଳା ଜରିଆରେ ଆମେ ଯେତେ ବି ଗ୍ରାମ୍ୟ ଶିଳ୍ପକାର ଅଛନ୍ତି କିମ୍ବା ଲୋକାଲ ଆର୍ଟିଷ୍ଟ ଅଛନ୍ତି, ସେମାନେ ତାଙ୍କର ପ୍ରଡ଼କ୍ଟ ଏଠି ଆଣିକରି ବିକିପାରିବେ। ଲୋକମାନେ ବି ଅଥେଣ୍ଟିକ୍ ପ୍ରଡ଼କ୍ଟ ପାଇପାରିବେ ଏବଂ ସମସ୍ତ ଆର୍ଟିଷ୍ଟ ମାନେ ତାଙ୍କ ଜୀବିକାକୁ ଆଗକୁ ନେଇଯାଇପାରିବେ। ସୋ ଗାନ୍ଧୀଙ୍କ ସ୍ମୃତିରେ ଏଇଟା ବହୁତ ଭଲ ଜିନିଷ ଗୋଟେ କରାଯାଉଛି। ଯେମିତି ମାନ୍ୟବର ବିଧାୟକ କହୁଥିଲେ, ଏଟାକୁ ଗୋଟେ ପରମାନେଣ୍ଟ ଫିକ୍ଚର କରିବା କଥା। ତ ମୁଁ ବି ଶୁଭେଚ୍ଛା ଜଣାଉଛି ଅର୍ଗାନାଇଜିଂ ଟିମ୍କୁ ଆଉ ନିଶ୍ଚୟ ଭାବରେ ଏଟାକୁ ଆମେ ଗୋଟେ ପରମାନେଣ୍ଟ ଫିକ୍ଚର କରିବା। ଆଉ ମୁଁ ଆଶା କରିବି କି ପ୍ରତିବର୍ଷ ଏଇ ମେଳା ଆହୁରି ପ୍ରଗତି କରିବ।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।